ବିଜେପି ସରକାରଙ୍କ ପ୍ରତିଶ୍ରୁତିରେ ଫସର ଫାଟିଲା, ବୁଡ଼ିଲା ମହିଳାଙ୍କ 50,000 ଟଙ୍କା। ଆଉ ଆସିବନି ସୁଭଦ୍ରା ଟଙ୍କା, ରାଜ୍ୟରେ ବନ୍ଦ ହେଲା ସୁଭଦ୍ରା ଯୋଜନା। ସୁଭଦ୍ରାକୁ ନେଇ ବଡ଼ ଖୁଲାସା, ହାଇକୋର୍ଟ ରାୟ ପରେ ବଢ଼ିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ବିଜେପି ସରକାରଙ୍କ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା। ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାକୁ ସରକାର ନେଇଥିବା ପଦକ୍ଷେପ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅତ୍ୟନ୍ତ ଲୋକପ୍ରିୟ ଦୁଇଟି ଯୋଜନା ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ରାଜ୍ୟ ସରକାରଙ୍କ ଦୁଇଟି ମୁଖ୍ୟ କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ବନ୍ଦ କରିବା ପାଇଁ ପୂର୍ବରୁ ହାଇକୋର୍ଟରେ ଦାୟର ହୋଇଥିବା ପିଆଇଏଲକୁ ଖାରଜ କରାଯାଇଛି। ହାଇକୋର୍ଟରେ ଏହି ଯୋଜନାଗୁଡ଼ିକୁ ବିରୋଧ କରି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲା ବା ପିଆଇଏଲକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ତେବେ ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଓ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରି ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନାଗୁଡ଼ିକରେ କୌଣସି ଆଇନଗତ କିମ୍ବା ସାମ୍ବିଧାନିକ ଉଲ୍ଲଂଘନ ହୋଇନାହିଁ। ସୂଚନା ଅନୁସାରେ, ପୂର୍ବରୁ ଆବେଦନକାରୀ ଦାବି କରିଥିଲେ ଯେ ଏହି ଯୋଜନା ଯୋଗୁଁ ସରକାରୀ ରାଜସ୍ୱ ଉପରେ ଚାପ ପଡୁଛି ଏବଂ ଏହି ଟଙ୍କା ଶିକ୍ଷା ଓ ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେବା ଉଚିତ। କିନ୍ତୁ ବର୍ତ୍ତମାନ ହାଇକୋର୍ଟ ଏହି ଯୁକ୍ତିକୁ ଅଗ୍ରାହ୍ୟ କରିବା ସହ ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସଶକ୍ତିକରଣ ପାଇଁ ସରକାରଙ୍କ ଏହି ନୀତିକୁ ସମ୍ପୂର୍ଣ୍ଣ ବୈଧ ବୋଲି ଘୋଷଣା କରିଛନ୍ତି। ଆଉ ଏହି ରାୟ ପରେ ସ୍ପଷ୍ଟ ହୋଇଯାଇଛି ଯେ ସୁଭଦ୍ରା ଯୋଜନା ବନ୍ଦ ହେବନି କି ମହିଳାମାନଙ୍କୁ ପଇସା ଫେରାଇବାକୁ ପଡ଼ିବ ନାହିଁ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଯେଉଁ 5 ବର୍ଷ ମଧ୍ୟରେ 50,000 ଟଙ୍କା ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି, ତାହା ନିରବିଚ୍ଛିନ୍ନ ଭାବେ ଚାଲୁ ରହିବ। ଏବଂ ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମଧ୍ୟ ଗରିବ ପରିବାରକୁ ବିବାହ ସମୟରେ 35,000 ଟଙ୍କାର ଆର୍ଥିକ ସହାୟତା ଏବଂ ସାମଗ୍ରୀ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା କାର୍ଯ୍ୟ ମଧ୍ୟ ଜାରି ରହିବା ସହ କ୍ୟାବିନେଟରେ ମଞ୍ଜୁରୀ ପ୍ରାପ୍ତ ଏହି କଲ୍ୟାଣକାରୀ ଯୋଜନାଗୁଡ଼ିକ ଉପରେ କୌଣସି କଟକଣା ରହିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେବେ ଦର୍ଶକ ବନ୍ଧୁ, ହାଇକୋର୍ଟଙ୍କ ଏହି ବଡ଼ ରାୟ ପରେ ରାଜ୍ୟର ଲକ୍ଷ ଲକ୍ଷ ମହିଳା ଓ ସୁଭଦ୍ରା ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଏଠି ପ୍ରଶ୍ନ ଉଠୁଛି ଯେ ସୁଭଦ୍ରା ଯୋଜନାରେ ଏବେ ବି ଅନେକ ଯୋଗ୍ୟ ମହିଳାଙ୍କ ଷ୍ଟାଟସ ଏବଂ ପ୍ରୋସେସିଂ ରହିଛି ଏବଂ ସେମାନେ ଏହି ଯୋଜନାର ଲାଭ କେବେ ପାଉଛନ୍ତି, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।